ନିଖୋଜ ହେବା ପୂର୍ବରୁ ସିସିଡି ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଭିଜି ସିଦ୍ଧାର୍ଥ ଲେଖିଥିବା ଏକ ଚିଠି ମିଳିଛି, ଯେଉଁଥିରେ ସେ ନିଜ ଆର୍ଥିକ ସମସ୍ୟା ଓ ବିଫଳ ହୋଇଥିବା ବ୍ୟବସାୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାସହ ଦୀର୍ଘ ଦିନରୁ ଜାରି ରହିଥିବା ତାଙ୍କ ଲଢ଼େଇରେ ସେ ହାରି ଯାଇଥିବା ଉଲ୍ଲେଖ କରିଛନ୍ତି।
ବୋର୍ଡର ନିର୍ଦ୍ଦେଶକ ଏବଂ କଫି ଡେ ପରିବାର 37 ବର୍ଷ ଧରି ନିଜ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ଓ କଠିନ ପରିଶ୍ରମ ବଳରେ କମ୍ପାନୀରେ 30,000 ନିଯୁକ୍ତି ସୃଷ୍ଟି କରିବାରେ ସଫଳତା ମିଳିଛି। ଏହା ସହ IT କମ୍ପାନୀର ପ୍ରତିଷ୍ଠା ଦିନରୁ ସେୟାର ହୋଲ୍ଡର ହୋଇଥିବାରୁ ସେଠାରେ ମଧ୍ୟ 20,000 ନିଯୁକ୍ତି ସୃଷ୍ଟି କରାଯାଇଛି। ନିଜର ଶତ ପ୍ରତିଶତ ଦେବା ସତ୍ତ୍ୱେ ଲାଭଜନକ ବ୍ୟବସାୟ ସୃଷ୍ଟି କରିବାରେ ମୁଁ ବିଫଳ ହୋଇଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ମୋର ସବୁକିଛି ଦେଇଦେଇଛି। ମୋ ଉପରେ ବିଶ୍ୱାସ ରଖିଥିବା ଲୋକଙ୍କୁ ନିରାଶ କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୀର୍ଘ ସମୟ ଧରି ମୁଁ ମୋର ଲଢ଼େଇ ଜାରି ରଖିଛି, କିନ୍ତୁ ଆଜି ମୁଁ ହାରିଯାଇଛି। ମୋର ଜଣେ ଇକ୍ୱିଟି ପାର୍ଟନର ମୋତେ ବାଧ୍ୟ କରୁଛନ୍ତି ମୋ ସେୟାରକୁ ଫେରାଇ ଆଣିବାକୁ। ଏପରି ସ୍ଥଳେ ମୁଁ ଆଉ କୌଣସି ପ୍ରକାର ଚାପ ନେଇପାରିବି ନାହିଁ। ଏହା ସହ ଅନ୍ୟ କରଦାତାଙ୍କଠାରୁ ଦିଆଯାଉଥିବା ଚାପ ଯୋଗୁଁ ମୁଁ ଆଜି ଏପରି ସ୍ଥିତିରେ ପହଞ୍ଚିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୃଢ଼ ଆତ୍ମବିଶ୍ୱାସ ଓ ନୂଆ ମ୍ୟାନେଜମେଣ୍ଟ ସହ ଏହି କାମକୁ ଜାରି ରଖିବା ପାଇଁ। ସମସ୍ତ ଭୁଲ ପାଇଁ ମୁଁ ନିଜକୁ ଦାୟୀ କରୁଛି। କାହାକୁ ପଥଭ୍ରଷ୍ଟ କରିବା ବା ଠକିବା କେବେ ହେଲେ ମୋର ଉଦ୍ଦେଶ୍ୟ ନଥିଲା। ଜଣେ ଉଦ୍ୟୋଗୀ ଭାବେ ମୁଁ ବିଫଳ ହୋଇଛି। ଏହା ମୋର ଆନ୍ତରିକ ନିବେଦନ ଏବଂ ମୁଁ ଆଶା କରୁଛି ଯେ ଗୋଟିଏ ଦିନ ଆପଣମାନେ ବୁଝିପାରିବେ ଏବଂ ମୋତେ କ୍ଷମା କରିଦେବେ। ଏହା ସହ ମୁଁ ଆମ ସମ୍ପତ୍ତିର ତାଲିକା ଦେଉଛି, ଯେଉଁଥିରେ ପ୍ରତି ସମ୍ପତ୍ତିର ପାଖାପାଖି ମୂଲ୍ୟ ଲେଖା ଅଛି, ଯାହା ସମସ୍ତଙ୍କୁ ଅର୍ଥ ଫେରସ୍ତ କରିବାରେ ସହାୟକ ହେବ। ରିଗାର୍ଡସ୍, ଭିଜି ସିଦ୍ଧାର୍ଥ।